ପରିବାର ର ୪ ବଖରା ଚାଳ ଛପର ଘରେ ଅଗ୍ନିକାଣ୍ଡ, ଆସବାବ ପତ୍ର ସହ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରପଡ଼ା ଅନ୍ତର୍ଗତ ବାଲିପଟା ଗ୍ରାମର ସୁଧୀର ଗଡ଼ନାୟକ ଏବଂ ଚଉ ଗଡ଼ନାୟକଙ୍କ ଘର କୌଣସି କାରଣବଶତଃ ଦୁଇ ପରିବାରର ୪ ବଖରା ଚାଳ ଛପର ଘରେ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବ ପତ୍ର ସହିତ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଜେପି ଜିଲ୍ଲା ସମ୍ପାଦକ ସୁଦୀପ୍ତ ଗଡ଼ନାୟକଙ୍କ ନିକଟରୁ ଏହି ସୂଚନା ପାଇ ତୁରନ୍ତ ତାଳଚେର ଅଞ୍ଚଳର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ, ଭୀଷ୍ମ ପ୍ରଧାନ, ମଦନ ମୋହନ ଗଡ଼ନାୟକ ଏବଂ ରଞ୍ଜିତ ସାହୁଙ୍କ ସହଯୋଗରେ ଅଗ୍ନି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ, କମ୍ବଳ, ବସ୍ତ୍ର ଏବଂ ଜରିପାଲର ବନ୍ଦୋବସ୍ତ କରିଥିଲେ ଏବଂ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ସମସ୍ତେ ଆଗେଇ ଆସି ଅଗ୍ନି ବିପନ୍ନ ପରିବାରଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ବବୁଲ ଗୋଛାୟତଙ୍କ report, Focus on Nation News.